ରୁହିଠୁ ମୋ ପରିବାରକୁ ବଞ୍ଚେଇ ରଖିବାକୁ ହବ, ଆଉ ଜାଣିବାକୁ ହବ ସେ ପୁଣି ଥରେ ଏଠି କ'ଣ ପାଇଁ ରହିଲା।
ଦେଖ ଦେଖ, ତମେ ମୋତେ ଭୁଲ ବୁଝନି। ମୁଁ ତାକୁ ଏଇଥିପାଇଁ ଏଠି ରହିବାକୁ କହିଲି କାହିଁକିନା ମୋତେ ଲାଗିଲା ହୁଏତ ସେ ଏଠି ରହିଲେ ସୁଧୁରିଯିବ, ନିଜର ସ୍ୱଭାବ ବଦଳେଇ ଦେବ। ସେଇଥିପାଇଁ। ସେ ଯେମିତିକା ପିଲା, ଏକୁଟିଆ ରହିଲେ କିଛି ଭୁଲ କରି ନ ବସୁ, ବାସ୍ ଏଇଥିପାଇଁ ତାକୁ ରହିବାକୁ କହିଲି। ଏଇଆ ହିଁ ଥିଲା ମୋର ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ନା ନା, ମୁଁ ଚିକି ପ୍ରତି ହେଉଥିବା ଅନ୍ୟାୟକୁ ଦେଖିପାରିବି ନା ମୁଁ ସିଆକୁ ଛାଡ଼ିପାରିବି। ମୁଁ କ'ଣ କରିବି? ମୁଁ ତ କେବଳ ଗୋଟେ ଦ୍ୱନ୍ଦ୍ୱରେ ଛନ୍ଦି ହେଇଯାଇଛି। ମୁଁ କ'ଣ କରିବି, ମୁଁ ନିଜେ ବି ବୁଝିପାରୁନି, ବୁଝିପାରୁନି।
ବୁଝିଲ କାମିନୀ, ସମୟ ହେଉଛି ଗତିଶୀଳ। କେତେବେଳେ କାହା ଜୀବନରେ କ'ଣ ମୋଡ଼ ନେବ କେହି କହିପାରିବେନି। ବାସ୍, ତମେ ଖାଲି ତମ ମମତାରେ କଞ୍ଜୁସି ରଖନି, କାହା ପ୍ରତି ଭେଦଭାବ କରନି। ଦେଖିବ, ଦେବୀ ମା ତମ ମମତାର ମୂଲ୍ୟ ବୁଝିବେ ନିଶ୍ଚୟ।
ଏତେ ଦିନ ହେଲାଣି ରୁହି ମୋ ପରିବାରକୁ ଧୋକା ଦେଇକି ଆସିଛି। ଏବେ ମୋତେ ସତ କହିବାକୁ ବି ଡର ଲାଗୁଛି। ଜେଜେମା, ଜେଜେବାପା ସତକୁ କେମିତି ଆକ୍ସେପ୍ଟ କରିବେ? ଏବେ ଏବେ ମୋ ପରିବାରକୁ ଖୁସି ମିଳିଛି, ମୋତେ ମୋ ଆଈଙ୍କ ସ୍ନେହ ମିଳିଛି, ଆଉ ଏତେ ସହଜରେ ମୁଁ ସବୁକିଛି ମୁଁ ହରାଇବାକୁ ଚାହେଁନି। ଏବେ ବାସ୍ ମୋତେ ଗୋଟେ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ରୁହିଠୁ ମୋ ପରିବାରକୁ ବଞ୍ଚେଇ ରଖିବାକୁ ହବ, ଆଉ ଜାଣିବାକୁ ହବ ସେ ପୁଣି ଥରେ ଏଠି କ'ଣ ପାଇଁ ରହିଲା।
ଏବେ ଏଇ ଲୁହର ସ୍ଥାନ ନାହିଁ କାମିନୀ, କେବଳ ଓଠରେ ଗୋଟେ ବିଗ୍ ସ୍ମାଇଲ୍ ରହିବା ଦରକାର। ଚାଲ, ସମସ୍ତେ ହୋଲି ପାଇଁ ଅପେକ୍ଷା କରିଛନ୍ତି, ଚାଲ ଯିବା ଖେଳିବା।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।